ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ହୋପ୍ କି ଆପଣମାନେ ମୋତେ ଭୁଲି ନାହାନ୍ତି। ଆଉ ମୁଁ ଏଇ ଜଷ୍ଟ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି why the video was not coming last 3 years. Like, it's been 3 years. ଆଜି ମାର୍ଚ୍ଚ 1st, time ଏବେ evening 5:58. I'm in Bangalore. So ଏବେ ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଥିବ କି ମୁଁ ଘର ବାଲେଶ୍ୱର, ଦେନ୍ ମୁଁ ବାଙ୍ଗଲୋରରେ କ'ଣ କରୁଛି? ତ past 2 years I was working in the IT, like I'm a corporate slave. I am working in the IT industry past 2 years as a business analyst. Started working with a company. I'll like मैं उसके बारे में ज़्यादा बात करूँगा नेक्स्ट, ମୁଁ ତା ବିଷୟରେ ଆହୁରି ବେଶୀ କହିବି। ତ ଏଇଆ ଥିଲା କିଛି ଷ୍ଟୋରି। ତ ମାନେ ମୁଁ ବାଙ୍ଗଲୋର କାହିଁକି ଆସିଲି, ଲାଷ୍ଟ 3 ଇୟର୍ସ ଭିଡ଼ିଓ କାହିଁକି ଆସୁନଥିଲା, ଆମେ ଏଇ ଭିଡ଼ିଓରେ ଦେଖିବା। ତ ମୋର ବିଟେକ୍ ମୁଁ like Balasore College of Engineering and Technology ବିସିଇଟିରୁ କରୁଥିଲି। ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ଭ୍ଲଗ୍ସ ଦେଖିଛନ୍ତି ତ ସେମାନେ ମୋତେ ମୋ ପ୍ରିଭିୟସ୍ ଭ୍ଲଗ୍ସ ବି ଦେଖିଥିବେ। ମୋର ଗୋଟେ ଚ୍ୟାନେଲ୍ରେ ମୁଁ ସବୁ ଜିନିଷ ଦେଖାଉଥିଲି କି ମୁଁ କେଉଁ ଭଳିଆ କଲେଜ ଯାଉଥିଲି, କେଉଁ ଭଳିଆ କଲେଜରୁ ଆସୁଥିଲି, ଆଉ ଆମେ କଲେଜରେ କେତେ ମସ୍ତି କରୁଥିଲୁ। ତ ସେଇଗୁଡ଼ା ତ ସବୁ ଲାଇଫ୍ର ଗୋଟେ part, like sides of a coin. But yeah, after that, like ଆମେ ବହୁତ ମାନେ ମୁଁ ଗୋଟେ ବହୁତ ଟାୟାର 3 ବାଲା କଲେଜରେ ପଢ଼ୁଥିଲି। ମାନେ ଯଦି ଟାୟାର 3 ପରେ ଆହୁରି କିଛି ତଳକୁ ହେଇପାରିବ, ମାନେ ଟାୟାର 6, ଟାୟାର 10, ଟାୟାର 20, ତାହେଲେ ମୋ କଲେଜ ସେତିକି ର୍ୟାଙ୍କରେ ଯିବ। ତ ପ୍ଲେସମେଣ୍ଟ ପୁରା ଜିରୋ ଥିଲା ଆମ କଲେଜରେ। ଦୋ ମାନେ ଆମେ ସମସ୍ତେ ପ୍ରାୟ ମୋ ବ୍ୟାଚ୍ରେ ଯେତିକି ସାଙ୍ଗମାଙ୍ଗ ଥିଲେ, ସମସ୍ତେ ଆମେ ପ୍ଲେସ୍ଡ ହେଇଯାଇଛନ୍ତି। କହିଁ ନା କହିଁ ବହୁତ ଜଣ ୱେଲ୍ ସେଟଲ୍ଡ ହେଇଯାଇଛନ୍ତି, ଆଉ କହିଁ ନା କହିଁ ମୋ ଭଳିଆ ପିଲାମାନେ ଅଛନ୍ତି ଯେଉଁମାନେ ଟିକେ ଟିକେ ଷ୍ଟ୍ରଗଲ୍ ବି ଏବେ କରୁଛନ୍ତି। ତ ପ୍ରାୟ ସମସ୍ତେ ଭଲ ଷ୍ଟେଜ୍ରେ ଅଛନ୍ତି ଏବେ। ତ ସମସ୍ତଙ୍କୁ ସେଇ ଜବ୍ର ଗୋଟେ ବହୁତ ବେଶୀ ନିଡ଼୍ ଥିଲା। ଆଉ as we are from Odisha, ତ ଓଡ଼ିଶାରେ ଏତେ ଅପରଚ୍ୟୁନିଟି ନଥାଏ ଆଇଟିରେ। ଏବେ the like Odisha is booming in the IT also. Bhubaneswar is being the next IT capital of Odisha. Companies are like IBM, Capgemini, Cognizant, like TCS, everyone is there in Bhubaneswar. Like ସେମାନେ ଏବେ ପ୍ରେଜେଣ୍ଟ ହେଲେଣି, ବଟ୍ ଆମେ ଯେଉଁ ଟାଇମ୍ରେ ଆସିଲେ ସେତେବେଳେ ଥିଲେ, ବଟ୍ ଅପରଚ୍ୟୁନିଟି ବହୁତ କମ୍ ଥିଲା। ଲାଇକ୍ ଆମେ ଯେଉଁ ଡୋମେନ୍ରେ ଥିଲେ, ଯେଉଁମାନେ ମାନେ ଡେଭଲପମେଣ୍ଟ ହେଇଗଲା, ବିଜନେସ୍ ଆନାଲିଷ୍ଟ ହେଇଗଲା, HR ହେଇଗଲା, ଟେକ୍ ହେଇଗଲା, ଟେକ୍ରେ ବହୁତ ଟିକେ କମ୍ ଥିଲା। ତ ଆମେ ଡିସାଇଡ଼୍ କଲୁ କି ଆମେ ଆସିବୁ ବାଙ୍ଗଲୋର। ମାନେ ସେଇଠି ବି ଗୋଟେ ଷ୍ଟୋରି ଅଛି। ମୋର ସମସ୍ତ ସାଙ୍ଗମାନେ ସେମାନେ ଆସିଲେ ବାଙ୍ଗଲୋର, କାହିଁକି ନା ତାଙ୍କୁ ଜେ ସ୍ପାଇଡର, କ୍ୟୁ ସ୍ପାଇଡର ଆପଣ ଜାଣିଥିବେ, ନ ଜାଣିଥିବେ ମୁଁ ଜାଣିନି, ବଟ୍ ସେଇଠି ସେମାନେ ଆସିକି କୋର୍ସ ଜଏନ୍ ହେଲେ, that too be skill enhancing ବାଲା ଟ୍ରେନିଂ, ଯେଉଁଠି ସେମାନେ ଜାଭା ଶିଖିଲେ, ପାଇଥନ୍ ଶିଖିଲେ, ଆହୁରି ଅଲଗା ଅଲଗା ସ୍କିଲ୍ ଶିଖିଲେ, ମନ୍ ଶିଖିଲେ। ତ ମୁଁ ଟିକେ ଡିଫରେଣ୍ଟ ଥିଲି ଫାଷ୍ଟରୁ କି ସମସ୍ତେ ଯେଉଁଠି ଯିବେ ମୁଁ ସେଇଠି ଯିବିନି। ତ ମୁଁ ଯାଇଥିଲି ହାଇଦ୍ରାବାଦ। ତ ହାଇଦ୍ରାବାଦ ମୋର ଆଉ ଗୋଟେ ସାଙ୍ଗ ସବ୍ୟ ସାଙ୍ଗେ ମୁଁ ଯାଇଥିଲି ହାଇଦ୍ରାବାଦ। ଆଉ ମୁଁ ଜଏନ୍ ହେଇଥିଲି DevOps with AWS. Then I did the classes for one month. Then ମୁଁ ସେଇଠି ମୋତେ ଜବ୍ ପ୍ଲେସ୍ ହେଇଯାଇଥିଲି। ମୁଁ ଇନକ୍ରୁଟର ଇଣ୍ଡିଆ କରିକି ଗୋଟେ କମ୍ପାନୀ ଅଛି, ଯେଉଁଟାକି ଏଆଇ ଇଣ୍ଟରଭ୍ୟୁରେ ଡିଲ୍ କରେ, ମାନେ ଇଣ୍ଡିଆର number one AI interview platform. So the like they are working on the AI କି ଲେଟ୍ ସପୋଜ୍ ଆମେ ଇଣ୍ଟରଭ୍ୟୁ କେମିତି ଦିଏ, ଗୋଟେ ଇଣ୍ଟରଭ୍ୟୁଅର୍ ଥିବ, ଗୋଟେ କ୍ୟାଣ୍ଡିଡେଟ୍ ଥିବ, but in their company, in their like I was working with the AI, like AI will take the interview. Like ତମର ଇଣ୍ଟରଭ୍ୟୁ କେହି ଇଣ୍ଟରଭ୍ୟୁଅର୍ ନେବନି, interviewer will be the AI. ସିଏ ତମକୁ ସବୁ କ୍ୱେଶ୍ଚନ୍ ପଚାରିବ, ସବୁ କରିବ। ତ ମୁଁ ସେଇଠି ଲାଷ୍ଟ 1.3 ଇୟର୍ସ କାମ କଲି, ବହୁତ କିଛି ଶିଖିଲି। ମୋର ଇଣ୍ଟର୍ନସିପ୍ରୁ ଆରମ୍ଭ କରିକି ମୁଁ ସେଇଠି ଦେଢ଼ ବର୍ଷ ଯାଏଁ କାମ କଲି। ଦେଢ଼ ବର୍ଷରେ ବହୁତ କିଛି ଜିନିଷ ଶିଖିଲା ପରେ ମୁଁ ଆସିଲି ନେକ୍ସଟ ମୋର ଆଉ ଗୋଟେ ନେକ୍ସଟ କମ୍ପାନୀ ଜଏନ୍ ହେଲି, JVMH Infotech. By that time ମୋର କିଛି ପ୍ଲାନ୍ସ ଥିଲା ଫରେନ୍ ଯିବାର, ଇଏ କରିବାର, ୟୁରୋପ ଯିବାର। ତ ସେଇଟା ବି ମୋର ଭିଜା ରିଜେକ୍ଟ ହେଇଗଲା, ମୁଁ ଯାଇପାରିଲିନି। Then I join JVMH Infotech as a business analyst. Last July, like July 2025, I was working there. Currently also I'm working there, and it's completely remote, like most of the time I'm working from home. So that's why I thought କି ନା ଏବେ ହିଁ ଟାଇମ୍ କି ମୋତେ ଟିକେ କିଛି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବାର ଅଛି, କି ମୁଁ ଯେଉଁଠୁ ଛାଡ଼ିଥିଲି ସେଇଠୁ ମୁଁ ଆଉ ଥରେ ଷ୍ଟାର୍ଟ କରିବି। ତ ଏଇ ଭିଡ଼ିଓର ମୋଟୋ ହେଲା କି ଆମେ ସେଇ ଦିନ ଗୁଡ଼ାକୁ ସବୁ ମନେ ପକାଇବା ଯାହା ଆମେ ଛାଡ଼ିଛେ, ଆଉ how we are living in Bangalore, how we are experiencing the food of Bangalore, like the cuisine of Bangalore, and as well as like the Odia cuisine also, what is available in Bangalore. So we'll explore all of that. Yeah, the motto of this video is like where like how you guys will be finding all of these things.
ଆପଣଙ୍କୁ ପ୍ରପର୍ ଗୋଟେ ଇନଷ୍ଟିଟ୍ୟୁଟ୍ କେମିତି ମିଳିବ, ଆପଣ କ'ଣ କରିପାରିବେ, କେଉଁ କ'ଣ କଲେ ଆପଣଙ୍କୁ ବେଟର୍ ଫ୍ୟୁଚର୍ ଅପରଚ୍ୟୁନିଟି ମିଳିପାରିବ। Like, I'm not a career counselor, but though I was working last 3 years in the IT industry, ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କରିୟର ଲାଇକ୍ ରୋଡ଼ ମ୍ୟାପ୍ ଦେଇପାରିବି କି ଆପଣ ଏଇଆ କରିପାରିବେ, but that after that also it depends on you କି ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି। You guys will do as per your choice only, but yeah, if you want, I can help you. ଆଉ ଗୋଟେ ଜିନିଷ ହେଲା କି ମୁଁ ବାଙ୍ଗାଲୋରର ମାରାଥାଲିରେ ରୁହେ। ମାରାଥାଲିରେ ଟୁ ବି ସ୍ପେସିଫିକ୍ ମୁଁ ସ୍ପାଇସ୍ ଗାର୍ଡ଼େନରେ ରୁହେ। ଏଇଟା ହେଉଛି ଗୋଟେ ପିଜି ବାଲା ଏରିଆ। ମୋ ପଛଆଡ଼େ ଗୋଟେ ପିଜି ଦେଖିପାରୁଥିବ। ତ ଏଇ ଯେଉଁ ଓଡ଼ିଶାରୁ ବାଲେଶ୍ୱର ଭଳିଆ ଛୋଟ ଜାଗାରୁ କି ଆମର ଶେରଗଡ଼ ହେଇଗଲା, ନୀଳଗିରି ହେଇଗଲା, ସେଇଭଳିଆ ଜାଗାରୁ ପିଲାମାନଙ୍କୁ ଆସିକି ବାଙ୍ଗାଲୋରରେ ଆସିକି ଗୋଟେ ଘର ଖୋଜିବା, ମାନେ ଗୋଟେ ପିଜି ଖୋଜିବା, ପିଜିର ମାନେ ମୁଁ ତ ଯେତେବେଳେ ଆସିଥିଲି, ମେ ବି ମୋତେ ପିଜିର ମାନେ ବି ଜଣା ନଥିଲା, what is a PG. ତ ଏତେ ସବୁ ଜିନିଷ କରିବା, it's not that easy. So for that peoples, I'll be available over the LinkedIn, over the like Instagram, down the comment. You can connect with me anytime, any time you want. I'll be happy to help you with all of these things. Okay, so ଏଇ ଭିଡ଼ିଓରେ ତ ଯାହା ବି ମୋତେ କହିବାର ଥିଲା ମୁଁ ଅଲରେଡ଼ି କହିସାରିଛି, ଲାଇକ୍ ଆମକୁ କ'ଣ କ'ଣ ଜିନିଷ କଭର୍ କରିବାର ଅଛି, କ'ଣ କ'ଣ ନାହିଁ। ତ ହୋପ୍ କି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏଇଟା ଜଷ୍ଟ ଗୋଟେ ଇଣ୍ଟ୍ରୋ ଥିଲା କି ମୋତେ ଆକ୍ଚୁଆଲି ମୁଁ କ'ଣ କରୁଥିଲି, କ'ଣ ନାହିଁ ଲାଷ୍ଟ 3 ଇୟର୍ସ ହେବ। ତ ଏବେ ମୁଁ ଆପଣମାନଙ୍କ ପାଇଁ ମାନେ ଟ୍ରାଏ କରିବି ଏଜ୍ ମଚ୍ ଏଜ୍ କଣ୍ଟେଣ୍ଟ ମୁଁ ସୁଟ୍ କରିପାରିବି, ଭିଡ଼ିଓ ଆଟଲିଷ୍ଟ ଲାଇକ୍ ୱିକଲି ଗୋଟେ ତ ଟ୍ରାଏ ହିଁ କରିବି ଆଣିବା ପାଇଁ। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଜ୍ୟାଦା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତଳେ ଯାଇକି କମେଣ୍ଟ କରିଦିଅନ୍ତୁ and let me enjoy my drink. ତ ମୋତେ ଏତିକି ହିଁ କହିବାର ଥିଲା। ତ ଆପଣମାନଙ୍କୁ ବି ଯଦି କିଏ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛି ତ welcome. It's a city of Silicon City of India, so you can come and you can try applying your luck on the IT industry. Thank you. Bye bye. See you in the next vlog.